ଆଜିଠାରୁ ପୁଣି ଆରମ୍ଭ ହେଉଛି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାରର ହିସାବ କିତାବ। ଶୁକ୍ରବାର ଯାଏଁ ଏହା ଚାଲିବ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ଗତ 25 ତାରିଖରୁ ରତ୍ନଭଣ୍ଡାର ଅଳଙ୍କାରର ମୂଲ୍ୟବାନ ଏବଂ ସାମଗ୍ରୀର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ଶ୍ରୀଜୀଉଙ୍କର ନୀତି ସମ୍ପାଦନ ଅବ୍ୟାହତ ରହିବ। ପାଳିଆ ସେବକମାନେ ଜଗମୋହନ ଏବଂ ଗର୍ଭଗୃହକୁ ନୀତି ସମ୍ପାଦନ ନିମନ୍ତେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବେ। ତେବେ ଭିତର କାଠ ନିକଟରୁ ବନ୍ଦ ରଖାଯାଇ ଦର୍ଶନ କେବଳ ବାହାର କାଠ ନିକଟରୁ କରାଯିବ। ପୂର୍ବପରି ପୂର୍ଣ୍ଣ ସହଯୋଗ ନିମନ୍ତେ ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ସେଭଳି ଭାବରେ ଶ୍ରଦ୍ଧାଳୁଙ୍କର ଦର୍ଶନରେ ଯେଉଁଭଳି ଭାବେ କୌଣସି ବାଧା ନ ଉପୁଜିବ, ସେଥିପାଇଁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶ୍ରୀଜୀଉଙ୍କର ନୀତିକାନ୍ତି ମଧ୍ୟ ସ୍ୱାଭାବିକ ଭାବରେ ଚାଲିବ। ଅନ୍ୟପଟେ ଯେହେତୁ ଦିନ କମ୍ ରହିଛି, ସେଥିପାଇଁ ଶନିବାର ମଧ୍ୟ ଗଣତି ମଣତି କରାଯିବାକୁ ନିଷ୍ପତ୍ତି ହୋଇଛି। ଆଜିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଗଣତି ମଣତି କରାଯିବ। ଯଦି ଆବଶ୍ୟକ ପଡ଼େ ତେବେ ଶନିବାର ମଧ୍ୟ କରାଯିବ ବୋଲି ସୂଚନା ରହୁଛି। ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜିଠାରୁ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା ବା ଦ୍ୱିତୀୟ ପର୍ଯ୍ୟାୟର ଇଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ଯାହା ଅପଡେଟ୍ ରହୁଛି। ଅନ୍ୟପଟେ କୁହାଯାଉଛି ଯେ ଶ୍ରୀଜୀଉଙ୍କର ଦୈନନ୍ଦିନ ଅଳଙ୍କାର ଯେଉଁଗୁଡ଼ିକ ସୁନାବେଶରେ ବ୍ୟବହୃତ ହୋଇଥାଏ, ପ୍ରଥମେ ତାର ହିସାବ ନିକାଶ କରାଯିବ ବୋଲି। ସୌମିତ୍ର।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ନେଇ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛି। ଆମେ ସିଧାସଳଖ ସେ ଟିମ୍ର ଅନ୍ୟ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
କରାଯିବ। କିଛି ସମୟ ଭିତରେ ତା ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ଧୂପ ଭୋଗ ସରିବା ପରେ ଆମ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଆମର ଯେଉଁ ମାନେ ଡ୍ରେସ୍ କୋଡ଼୍ ମଧ୍ୟ ବଦଳିବ। ସମସ୍ତେ ଭଲ ଡ୍ରେସ୍ ମଧ୍ୟ ପିନ୍ଧି, ଲୁଗା ପିନ୍ଧିକିରି ଭିତରେ ପ୍ରବେଶ କରିବା ପାଇଁ ଆମର ଜାରିନାମା ହେଇଛି।
ଗାଇଡଲାଇନ୍ ରହିଛି କ'ଣ? କ'ଣ ସେ ଏସ୍ଓପି, ସେ ଯେଉଁ ଏସ୍ଓପି ଆଧାରରେ ଆପଣମାନେ ସମସ୍ତ ଗଣତି ମଣତି କରିବେ, ସେ ଏସ୍ଓପି କ'ଣ ରହିଛି?
ଏସବୁରେ ଯାହା ଆମର ସ୍ଥିର କରାଯାଇଛି, କେମିତି ଠିକ୍ ଭଳିଆ ମାନେ ଏକ ତ ନୀତିଗତ କୌଣସି ଜିନିଷ କିଛି ସାଙ୍ଗରେ ନେବୁନି। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେକ୍ ହେଇକି ଯିବୁ। ତାପରେ ଯାହା ହେବ ତାକୁ ଆମେ ବାହାରେ କିଛି ପ୍ରକାଶ କରିବୁନି। ତାପରେ ଭିତରେ ମଧ୍ୟ ତାର ଯେଉଁ ତଦାରଖ ହେବ, ତାକୁ ମଧ୍ୟ ଯେଉଁ ଫଟୋ ଉଠିବ ଏବଂ ତାର ସ୍କାନିଂ କରାଯିବ, ତାକୁ ମଧ୍ୟ ଡିଜିଟାଇଜେସନ୍ କରାଯିବ ଏବଂ ଓଜନ କରାଯିବ, ତାର ମାନ୍ୟ ଧାରଣ କରାଯିବ। ତାପରେ ଯାଇକି ତାକୁ ଆମେ ଯେଉଁ ରତ୍ନଭଣ୍ଡାରରେ ରଖିବା ପାଇଁ ତାକୁ ସ୍ଥିର କରାଯିବ।
ସମସ୍ତ ଜିନିଷର ମୂଲ୍ୟାଙ୍କନ କରାଯାଉଛି?
ଶନିବାର ଯେହେତୁ ଆମର ସମୟ କମ୍ ରହୁଛି ଆଉ ସରକାର ମନ୍ଦିର ପ୍ରଶାସନ ଚାହୁଁଛନ୍ତି ଜଲ୍ଦି ପ୍ରକ୍ରିୟା ସାରିବା ପାଇଁ, ସେଥିପାଇଁ ଆମର ଶନିବାର ଦିନ କରିବା ପାଇଁ ସ୍ଥିର କରାଗଲା।
ମୂଲ୍ୟାଙ୍କନ କରାଯିବ ନା ନାହିଁ?
ମୂଲ୍ୟାଙ୍କନ କିଛି କରାଯିବ ନାହିଁ। କେବଳ ଯାହା ରେକର୍ଡ଼ ଅଛି ତାକୁ ମିଳାଯିବ ଏବଂ ମିଳନ କରାଯାଇ ତାକୁ ସୁରକ୍ଷିତ ଭାବରେ ରଖାଯିବ।
ବାହାର ରତ୍ନଭଣ୍ଡାର କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ କରାଯିବ?
ବାହାର ରତ୍ନ ଯାହା ମହାପ୍ରଭୁଙ୍କ ଦୈନନ୍ଦିନ ତ ସେଇଟା ଚଳନ୍ତି ରହେ। ଆଉ ଯାନି ଯାତ୍ରା, ସୁନାବେଶ ଏସବୁ ବାହାର ଭଣ୍ଡାରରେ ରହେ।
ବରିଷ୍ଠ ସେବାୟତ ହିସାବରେ ବାହାର ଭଣ୍ଡାରେ କ'ଣ କ'ଣ ରହୁଛି, ତାର ଗୋଟେ ଆପଣ ତ ପାଖରେ କିଛି ଥିବ ନା?
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ମହାପ୍ରଭୁ ଯେମିତି ସୁନାବେଶର ପିନ୍ଧନ୍ତି, ଅଳଙ୍କାର ସବୁ ପିନ୍ଧନ୍ତି, ସୁନା ମୁକୁଟ ରହେ, ଶ୍ରୀପର ରହେ, ମାଳି ସବୁ ରହେ, ଶ୍ରୀଭୁଜ ରହେ। ମହାପ୍ରଭୁଙ୍କ ଯେଉଁ ସୁନାବେଶର ଜିନିଷ ତା ମଧ୍ୟ ବାହାର ଭଣ୍ଡାରରେ ରହିଥାଏ।
ନିଶ୍ଚିତ ଅବିନାଶ, ଆମେ
ଆପଣ ସିଧାସଳଖ ଶୁଣୁଥିଲେ ଯେ କେଉଁଭଳି ଭାବରେ ସିଧାସଳଖ ସୂଚନା ଦେଉଥିଲେ ଯେ ବାହାର ରତ୍ନଭଣ୍ଡାରର ଯେଉଁ ରହିଛି ଅଳଙ୍କାର ଗୁଡ଼ିକ, ତାହା ଆଜି ଗଣତି ମଣତି କରାଯିବ। ଏବଂ ଏଇ ଯେଉଁ ଗଣତି ମଣତି, ଏ ଗଣତି ମଣତି ପ୍ରକ୍ରିୟା ପାଖାପାଖି 11:30ରୁ, ଯେହେତୁ ଆମେ ଅନୁମାନ କରିପାରିବା ଯେ ମହାପ୍ରଭୁଙ୍କର ଯେଉଁ ଭିତର ଯେଉଁ ସକାଳ ଧୂପ ନୀତି, ସେ ଧୂପ ନୀତି ଶେଷ ହେବ। ଶେଷ ହେବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁଭଳି ଭାବେ 25 ତାରିଖ ଦିନ ଯେଉଁ ରହିଥିଲା ଯେଉଁ ଗଣତି ମଣତି ପ୍ରକ୍ରିୟା, ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯାଇଥିଲା। ତେଣୁ ଆଜି ବାହାର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ଆଜି, କାଲି ଏବଂ ପହରଦିନ ଏବଂ ଶନିବାର ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଯେହେତୁ ବହୁ ମାତ୍ରାରେ ଦୁର୍ମୂଲ୍ୟ ସୁବର୍ଣ୍ଣ ଅଳଙ୍କାର ଏବଂ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସ୍ୱତନ୍ତ୍ର ଭାବରେ ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ଗୁଡ଼ିକ ସୁନାବେଶ ଏବଂ ଅନ୍ୟାନ୍ୟ ଯେଉଁ ବେଶ ଗୁଡ଼ିକରେ ଲାଗି ହୋଇଥାଏ, ସେଇ ଅଳଙ୍କାର ଗୁଡ଼ିକ ରହିଅଛି। ତେଣୁ ସେ ସମସ୍ତ ଅଳଙ୍କାର ଗୁଡ଼ିକର 3D mapping କରାଯିବ, ଫଟୋଗ୍ରାଫି କରାଯିବ, ଭିଡ଼ିଓଗ୍ରାଫି କରାଯିବ ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟ୍ୟାଗିଂ ମଧ୍ୟ କରାଯିବ ଏବଂ ଟ୍ୟାଗିଂ କରାଯାଇ ରଖାଯିବ। ଏବଂ 1978 ମସିହାରେ ଯେଉଁ ଗଣତି ମଣତି ହୋଇଥିଲା, ଯାହା ଲିଷ୍ଟ ରହିଥିଲା, ସେ ଲିଷ୍ଟ ଅନୁସାରେ ଏହାକୁ ଯାହା ମେଳ କରାଯିବ, କିନ୍ତୁ କୌଣସି ଭାବରେ ମୂଲ୍ୟାଙ୍କନ କରାଯିବ ନାହିଁ। ସେଥିନେଇ ଆରବିଆଇର ଅଧିକାରୀମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବଣିଆ ସମସ୍ତେ ଟିମ୍ରେ ରହିଛନ୍ତି। ତେଣୁ ଆଜିଠାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜିଠାରୁ ଏ ଯେଉଁ ପ୍ରକ୍ରିୟା ରହିଛି, ଆଗାମୀ ଶନିବାର ପର୍ଯ୍ୟନ୍ତ ଏ ପ୍ରକ୍ରିୟା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ରବିବାର ଛାଡ଼ି ପୁଣି ସୋମବାର ଦିନ ଗୋଟିଏ ଦିନ କରାଯିବ ଏବଂ ତା ପରବର୍ତ୍ତୀ ପୁଣି ପୁନର୍ବାର 4 ଦିନ ପର୍ଯ୍ୟନ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ ଏବଂ ପାଖାପାଖି 11:30ରେ ଯାହା ନୀତି ନିର୍ଘଣ୍ଟ ବର୍ତ୍ତମାନ ରହିଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ଆମେ ଯଦି କହିବା, ତାହେଲେ ପାଖାପାଖି 11:30ରେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଓକେ, ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ସୌମିତ୍ର, ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କରି ବା ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ସୌମିତ୍ର, ଗୋଟେ ସ୍ପଷ୍ଟ ସୂଚନା ଦେଇପାରିବେ କି, ଶୁକ୍ରବାର ପର୍ଯ୍ୟନ୍ତ କୁହାଯାଇଥିଲା, କିନ୍ତୁ ଶନିବାର ଅତିରିକ୍ତ ଗୋଟିଏ ଦିନ ଏଥିରେ ବୃଦ୍ଧି କରାଗଲା ଏବଂ ଇଏ ସ୍ପଷ୍ଟ ସୂଚନା ରହୁଛି କି ଯେ ଛୁଟି ଦିନରେ ମଧ୍ୟ ଗଣତି ମଣତି କାର୍ଯ୍ୟ ଚାଲୁ ରହିବ? ଆମ ସହିତ ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଶୁକ୍ରବାର ପର୍ଯ୍ୟନ୍ତ ଯେତେବେଳେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଅତିରିକ୍ତ ଗୋଟିଏ ଦିନ ବୃଦ୍ଧି କରାଯାଇଛି, ଶନିବାର ଦିନ ମଧ୍ୟ ଗଣତି ମଣତି କରାଯିବ ବୋଲି ଯାହା ସୂଚନା ରହୁଛି। ସୌମିତ୍ର, ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ, ଶନିବାର ଦିନ କେବଳ ଅତିରିକ୍ତ ଗୋଟିଏ ଦିନ ବୃଦ୍ଧି କରାଯାଇଛି ନା ଛୁଟି ଦିନ ମଧ୍ୟ ଗଣତି ମଣତି କାର୍ଯ୍ୟ ଚାଲୁ ରହିବ?
ନାଇଁ, ଦେଖନ୍ତୁ, ଶନିବାର, ରବିବାର ଏବଂ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ଯେଉଁ ଗଣତି ମଣତି ପ୍ରକ୍ରିୟା କରା ନ ଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି, ତେଣୁ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେହେତୁ ଗଣତି ମଣତି ପ୍ରକ୍ରିୟାକୁ ସରକାର ଶୀଘ୍ର ଚାହୁଁଛନ୍ତି ଶେଷ କରିବା ପାଇଁ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି ଯେ ଶୀଘ୍ର କିଭଳି ଶେଷ କରାଯିବ, ତ ସେ ନାଇଁ ଶନିବାରକୁ ଅତିରିକ୍ତ ଭାବେ ନିଆଯାଇଛି ଏବଂ ଗତକାଲି 36 ନିଯୋଗ ବୈଠକରେ ଏନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ସେବାୟତଙ୍କ ମତାମତ ନିଆଯାଇଥିଲା ଏବଂ ସମସ୍ତଙ୍କର ମତାମତ ନିଆଯାଇ କରି ଶନିବାର ବି ଗଣତି ମଣତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଶନିବାର ରହୁଛି 11 ତାରିଖ, ସେଦିନ ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ଆ ପରବର୍ତ୍ତୀ ଶନିବାର ମଧ୍ୟ 18 ତାରିଖ ଦିନ ମଧ୍ୟ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ସେଦିନ ମଧ୍ୟ ଗଣତି ମଣତି ପ୍ରକ୍ରିୟା କରାଯିବ। ତେଣୁ ନିହାତି ପକ୍ଷେ ଯେହେତୁ ସମୟ ସ୍ୱଳ୍ପତା ରହିଅଛି ଏବଂ ଯେଉଁ ପ୍ରକ୍ରିୟା କରାଯାଉଛି, ସେ ପ୍ରକ୍ରିୟାରେ ଅଧିକ ସମୟର ଆବଶ୍ୟକତା ରହିଅଛି। କାରଣ କହି ରଖିବାକୁ ଚାହେଁ, ଯେଉଁ ଚଳନ୍ତି ଭଣ୍ଡାର ଘରରେ ପାଖାପାଖି 30ଟି ଯେଉଁ ରତ୍ନ ଅଳଙ୍କାର ରହିଥିଲା, ତାକୁ 3D mapping କରିବା ପାଇଁକି ଏବଂ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବା ପାଇଁକି ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତେଣୁ ଯେହେତୁ ଭିତର ରତ୍ନଭଣ୍ଡାରର ଅଳଙ୍କାରର ଯେଉଁ ମାତ୍ରା ରହିଛି ବହୁତ ଅଧିକ ରହିଛି, ତେଣୁ ଅଧିକ ଦିନ ସମୟ ଲାଗିପାରେ। ତେଣୁ ସେ ପରିପ୍ରେକ୍ଷୀରେ ଶନିବାରକୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଯେଉଁ କମିଟି ରହିଥିଲା, ରତ୍ନଭଣ୍ଡାରର ଗଣତି ମଣତି କରିବା ପାଇଁ ଯେଉଁ କମିଟି ରହିଥିଲା, ସେ କମିଟି ମଧ୍ୟ ନିଷ୍ପତ୍ତି ନେଇଛି ଯେ ଶନିବାର ମଧ୍ୟ ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ଯଥେଷ୍ଟ ସମୟ ଯେତେ ଶୀଘ୍ର ଏ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାରଣ ଆପଣ ଜାଣିଛନ୍ତି, 20 ତାରିଖ ଠାରୁ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି, ତେଣୁ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଗୁଡ଼ିକ ମଧ୍ୟ ରହିଅଛି। ତେଣୁ ସେ ସମୟରେ ସମୟ କମ୍ ମିଳିପାରେ। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଦୁଇଟି ଶନିବାର ରହିଛି, 11 ତାରିଖ ଏବଂ 18 ତାରିଖ, ଏଇ ଦୁଇଟି ଦିନକୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ଯେ ଗଣତି ମଣତି ପ୍ରକ୍ରିୟା କରିବା ପାଇଁ।
ନିଶ୍ଚିତ ଭାବେ ଦିନ କମ୍ ରହିଛି, ଅନ୍ୟପଟେ ଭିତର ରତ୍ନଭଣ୍ଡାରରେ ଅଳଙ୍କାର ସଂଖ୍ୟା ଅଧିକ ରହିଛି। ତେଣୁ ଯାହା କୁହାଯାଉଛି ଯେ ଶନିବାର ଦିନ ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ। ଅନ୍ୟପଟେ ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଜଲ୍ଦି ଜଲ୍ଦି ପ୍ରଶାସନ ବା ସରକାର ଏ କାର୍ଯ୍ୟ ତୁଲାଇବାକୁ ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଅଧିକ ଆଲୋଚନା କରିଥିବାରୁ, ସିଧାସଳଖ ଚିତ୍ର ଦେଖାଇଥିବାରୁ ପୁରୀ ବଡ଼ଦାଣ୍ଡରୁ।